ଚାଷ କରିଛି ସ୍ୱାବଲମ୍ବୀ। ପନିପରିବା ଚାଷ ବେଶ ଲାଭବାନ ହୋଇଛନ୍ତି କେନ୍ଦୁଝର ଜିଲ୍ଲା ପିଟାପିଟି ଗାଁର ନିର୍ମଳ ମହାନ୍ତ। ଜଣେ ସଫଳ ଚାଷୀ ଭାବେ ନିଜର ପରିଚୟ ସୃଷ୍ଟିକୁ ଦେଇପାରିଛନ୍ତି ରୋଜଗାରର ପନ୍ଥା। ଦେଖନ୍ତୁ ଏ ରିପୋର୍ଟ।
ଚାଷ ଦେଇଛି ପେଟକୁ ଦାନା ଓ ସମାଜରେ ପରିଚୟ। ପନିପରିବା ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଟାପିଟି ଗାଁର ନିର୍ମଳ ମହାନ୍ତ। ପ୍ରଥମେ କୋବି ଚାଷ ଆରମ୍ଭ କରିଥିଲେ ନିର୍ମଳ। ପରେ ଅନ୍ୟାନ୍ୟ ପନିପରିବା ମଧ୍ୟ ଚାଷ କଲେ। ରାସାୟନିକ ସାରରେ ଜୈବିକ ସାର ବ୍ୟବହାର କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ତାଙ୍କ ପରିବାର ଚାହିଦା ବେଶ ଅଧିକ।
ମୁଁ ଆକ୍ଚୁଆଲି ଭେଣୀଙ୍କ ସହିତ ମିଶିକି କରୁଥିଲୁ। ସେ ହିଁ ଫାଷ୍ଟ ସେ ଦେଇଥିଲେ, ଯେତେବେଳେ ପରିସ୍ଥିତି ଭଲ ନଥିଲା ଚାଷରେ ଘରର, ସେଇ ସମୟ କଲୁ। ଆଉ ମାନେ ମୁକ୍ତ ଭାବରେ ସ୍ୱାଧୀନ ହେଇ ବଞ୍ଚିବା ପାଇଁ। ତେଣୁକରି ଚାଷ ଦେଖିଲି ଯେଉଁଥିରେ କି ମାନେ ଅର୍ଡ଼ର ଦେବା ପାଇଁ କେହି ନାହିଁ, ନିଜ ଇଚ୍ଛାରେ ଯେତେବେଳେ ଟାଇମ୍ ମିଳିଲା କାମ ହେବ, ଖୁସି ହେଲା କାମ କରିବ।
ଆମ ଏଇ ଅଞ୍ଚଳର ଏବଂ ଆମ ଗାଁର ଫଳ ଚାଷୀ, ଆଉ ଯାହାଫଳରେ ତାଙ୍କୁ ଅନୁକରଣ କରି ଆମର ଯେଉଁ ଶିକ୍ଷିତ ସମାଜ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କଠାରୁ ମାନେ ପ୍ରେରଣା ପାଇ ସେମାନେ କିଛି କିଛି ଚାଷ କରିବା ପାଇଁ ଅଣ୍ଟା ଭିଡ଼ିଲେଣି।
ନିର୍ମଳ ଜଣେ ମେଧାବୀ ଛାତ୍ର। ହେଲେ ଅର୍ଥାଭାବରୁ ଯୁକ୍ତ ଦୁଇ ପରେ ପଢ଼ାରେ ଡୋରି ବାନ୍ଧିଲେ। ଚେନ୍ନାଇ ଯାଇ କାମଧନ୍ଦା କରି ପରିବାରକୁ ସହଯୋଗ କଲେ। ହେଲେ ସେଠାରେ ବେଶୀ ଦିନ ରହିପାରି ନଥିଲେ। ଗାଁକୁ ଫେରି ଆଦରି ନେଇଥିଲେ ମୌଳିକ ବୃତ୍ତି ଚାଷ କାମକୁ। ଲାଭ ହେବା ସହ ବ୍ୟବସାୟ ମଧ୍ୟ ବଢ଼ିଲା। ନିଜେ କ୍ଷେତରେ କାମ କରିବା ସହ ଅନ୍ୟକୁ ମଧ୍ୟ କର୍ମନିଯୁକ୍ତି ଦେଇପାରିଛନ୍ତି ନିର୍ମଳ। ନିର୍ମଳଙ୍କୁ ଦେଖି ଗାଁର ଅନେକ ଶିକ୍ଷିତ ଯୁବକ ମଧ୍ୟ ଚାଷ କାର୍ଯ୍ୟକୁ ଆପଣାଇ ନେଇଛନ୍ତି।
ବାହାରେ ଆଣିଲେ କ'ଣ ଆପଣଙ୍କର ଔଷଧ ପତ୍ର ଅଧିକ। ଇଏ ଗୋଟେ ଚାଷୀ କମ୍ ମାଟିଟା ତାର ଭଲ, କେଲୁଆ ମାଟି, ନଈକୂଳିଆ ମାଟି, ଉର୍ବର। ତେଣୁ ସେ କମ୍ ସାର ବିହନ ଇଏରେ ଔଷଧରେ ସେ ତାର ଯେଉଁ ପରିବା ଫସଲ କରୁଛି, ସେଟା ଆମକୁ ଭଲ ଟେଷ୍ଟି ଲାଗୁଛି ଏବଂ
ମୁଁ ଗୋଟେ ଏକର ପାଖାପାଖି ଜାଗା ବଗିଚା ଚାଷ କରିଛନ୍ତି, ଆଉ 10 ଜଣ ଲୋକକୁ ବି ତାଙ୍କ ବଗିଚାରେ ଏନଗେଜ୍ କରିଛନ୍ତି। ମୋର କିଛି ସମସ୍ୟା ଚାଷରେ ଦେଖାଦେଲେ ମୁଁ ନିର୍ମଳ ଚନ୍ଦ୍ର ମହାନ୍ତକୁ ପଚାରି ସେ ଯେଉଁ ଯେଉଁ ପ୍ରକାରର ମୋତେ ସଲ୍ୟୁସନ୍ ଦିଅନ୍ତି, ମୁଁ ସେଇ ହିଁ ମେଡ଼ିସିନ ପକାଇ ମୋର ଚାଷରେ ଉନ୍ନତି କରେ।
ସଫଳ ଚାଷୀ ଭାବେ ନିଜର ପରିଚୟ ସୃଷ୍ଟି କରିଥିବା ନିର୍ମଳ ଅନ୍ୟ ପାଇଁ ପାଲଟିଛନ୍ତି ଉଦାହରଣ। କେନ୍ଦୁଝର ଜିଲ୍ଲା ଘଟଗାଁ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସିଛି।